Happy birthday.
ଆସିଗଲା ଆମର ରୋଲ୍। ଏଇଟା ଦେଖନ୍ତୁ, ଏବେ ଟେମ୍ପଲଟା ଏଇଠୁ ଦେଖନ୍ତୁ କି ନଜାରା। ବହୁତ ବଢ଼ିଆ ଲାଗିଲା କଷ୍ଟ୍ୟୁମଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମେ ଗ୍ୟାଙ୍ଗଟକରୁ ବାହାରିକି ଅଲରେଡ଼ି ଆସିକି ପହଞ୍ଚି ଗଲୁଣି ଦାର୍ଜିଲିଂରେ। ମୁଁ ଆଉ ରାସ୍ତା ସାରା କିଛି ଭିଡ଼ିଓସ୍ ନେଇପାରିନି, କିଛି ବି ନୁହେଁ, ଟ୍ରାଭେଲ୍ ବି କରିବାକୁ ପଡ଼ିଲା। ସେ କହୁଥିଲେ 3 ଘଣ୍ଟା ଲାଗିବ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ 5 ଘଣ୍ଟା ପାଖାପାଖି ଆମକୁ ଲାଗିଗଲା। ତ ଏବେ ଆସିକି ତ ପହଞ୍ଚି ଯାଇଛୁ। ଯାଉଛି ଏବେ ଫ୍ରେଶ୍ ହେଇକି ଆଗ ମୋ ବର୍ଥଡେ ଡ୍ରେସ୍ଟା ପିନ୍ଧିକି ଆପଣମାନଙ୍କ ସହିତ କଥା ହେଉଛି। ଯିବି ତ ବର୍ଥଡେ ଡ୍ରେସ୍ ପିନ୍ଧିଲା ପରେ ଭାବିଛି ଆଜି ମଲ୍ ରୋଡ଼ ପାଖାପାଖି ଏଇଠି ସବୁ ବୁଲାବୁଲି କରିବୁ। କାଲି ଦିନରେ ବୁଲିକି ଜଲ୍ଦି ଜଲ୍ଦି ଆମେ ପୁଣି ରିଟର୍ନ କରିବୁ। ତ ଚାଲନ୍ତୁ, ଆଗ ମୁଁ ରେଡ଼ି ହେଇଯାଏ। ସାଙ୍ଗମାନେ, ରେଡ଼ି ହେଇକି ଆମେ ଏବେ ପଳେଇ ଆସିଛୁ ମଲ୍ ରୋଡ଼ ବୁଲିବା ପାଇଁ। ମାନେ ରାସ୍ତାରେ ଏବେ ଯାଉଛୁ, ଜଷ୍ଟ ଏବେ ରୁମ୍ରୁ ବାହାରିଲୁ। ମୋ ବର୍ଥଡେ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇବି, ଟିକେ ଖାଲି ପହଞ୍ଚିଯାଏ ମଲ୍ ରୋଡ଼ରେ। ଏବେ ଏଇଠି ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଠି ବି ବେଶୀ ଶୀତ। ଆମେ ଭାବିଲୁ ଗ୍ୟାଙ୍ଗଟକରେ ଶୀତ ହେଉଛି, ଦାର୍ଜିଲିଂରେ ଟିକେ କମ୍ ଥିବ। ଏଠିକି ଆସିଲା ବେଳକୁ ବି ସେମିତି ଶୀତ। ହଉ ଆଉ କ'ଣ କରିବା, ମଜା ଲାଗୁଛି ବୁଲିବା। ଚାଲନ୍ତୁ ମଲ୍ ରୋଡ଼। କିନ୍ତୁ ଗ୍ୟାଙ୍ଗଟକରେ କ'ଣ ଖାଇବା ପିଇବା ପାଇଁ ସୁବିଧା ମାନେ ସବୁ ଜାଗାରେ ନଥିଲା। ଏଠି କ'ଣ ରାସ୍ତା ରାସ୍ତାରେ ଖାଇବା ପାଇଁ ଅପସନ୍, ସେଇଟା ଗୋଟେ ଭଲ ଜିନିଷ। କେତେ ଚାଲିବୁ, ଆସିକି ପହଞ୍ଚି ପାରୁନୁ ମଲ୍ ରୋଡ଼ରେ।
ଗୋଡ଼ ହାତ ବିନ୍ଧିଲାଣି।
ଓହୋ, ଏତେ ଉପରକୁ ଚଢ଼ିଲା ବେଳକୁ ଥଣ୍ଡାକୁ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଉଛି। ଏଇଟା ହେଲା ମଲ୍ ରୋଡ଼ ଯିବାକୁ ରାସ୍ତା। ଏଇଠି ଦେଖନ୍ତୁ କେମିତି ଭିଉ, ମାନେ ଫୋନରେ ଫିକା ଲାଗୁଛି, ରିଏଲରେ ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠି। ଏବେ ଆମେ ଏଣ୍ଟ୍ରି କଲୁ ମଲ୍ ରୋଡ଼ ଭିତରକୁ। ଏଠି ସବୁ ଲାଗିଛି।
ସେ ଷ୍ଟଣ୍ଟ ବି ମାରୁଛନ୍ତି।
ହଁ, ଏଇଟା ଗୋଟେ ହୋଟେଲଟା ବା।
ଉପରଟା ହୋଟେଲ, ତଳଟା ଲୋକେସନଟା ମାନେ ଫଟୋ।
ଆଚ୍ଛା। ଓହୋ ହୋ ହୋ, ବ୍ୟାଡମିଣ୍ଟନ ବି ଏଠି ଖେଳୁଛନ୍ତି। ଏଇଠି ଯଦି ଆମ ଘର ହେଇଥାନ୍ତା, ମୁଁ ତ ଡେଲି ଖେଳିଥାନ୍ତି। ତୋର କଣ ନିଶ୍ୱାସ ପ୍ରଶ୍ୱାସ ଚାଲୁନି କି? ହଂକଂ ଆସିଛୁ ଏବେ? ସରି, ଏବେ କୋଉଠି ଅଛୁ?
ଏବେ ମୁଁ ଅଛି, ହଁ, ହଂକଂ।
ନା ବେ, ଦାର୍ଜିଲିଂ, ସରି, ଗ୍ୟାଙ୍ଗଟକ ହଂକଂ କହୁଥିଲୁ।
ଗ୍ୟାଙ୍ଗଟକ୍।
ଏବେ ଏଇଠି କୋଉଠି ଅଛୁ? ଏଇଟା ଦାର୍ଜିଲିଂ, ଚାଇନା।
ଦାର୍ଜିଲିଂ।
ଦାର୍ଜିଲିଂ ମେଣ୍ଟାଲ ଗୋଟେ ସେଇଟା। ତମକୁ କେମିତି ଲାଗୁଛି?
ମତେ ଭୋକ ଭୋକ ଲାଗୁଛି।
ଭାଇ, ଆମେ କିଛି ଖାଇନେ। ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମୋର ଆଜିର ବର୍ଥଡେ ଡ୍ରେସ୍। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏଇ ଡ୍ରେସ୍ଟାକୁ ମୋତେ ପ୍ରଶାନ୍ତ ହିଁ ଗିଫ୍ଟ କରିଛନ୍ତି, ତ thank you so much. ଆଉ କ'ଣ କହିବି? ଆଉ ବାକି ମୁଁ ଆପଣମାନେ ମୋତେ କମେଣ୍ଟ କରି କହିବେ ଡ୍ରେସ୍ଟା କେମିତି ଲାଗୁଛି। ବାକି ଏଇଟା ଥିଲା ମୋର ଗୋଟେ ଡ୍ରିମ୍ ଡ୍ରେସ୍ କି ମୋତେ ବର୍ଥଡେରେ ଗୋଟେ ବାର୍ବି ବାଲା ଡ୍ରେସ୍ ପିନ୍ଧିବାର ଥିଲା। ତ ସେଇଥିପାଇଁ ପ୍ରଶାନ୍ତ ମୋ ପାଇଁ ଏଇଟା ନେଇ ଆସିଥିଲେ। ମାନେ ଆମେ 2 ଜଣ ହିଁ ଯାଇକି ଆଣିଥିଲୁ, ବାକି ଏଇଟା ପ୍ରଶାନ୍ତ ଗିଫ୍ଟ କରିଛନ୍ତି। ତ ଆଉ କ'ଣ କହିବି? ବାକି ଏ ଡ୍ରେସ୍ଟା ମୁଁ ସକାଳୁ ପିନ୍ଧିବାର ଥିଲା, କିନ୍ତୁ ଆମେ ଏତେ ଟାଇମ୍ ଆଜି ଟ୍ରାଭେଲ୍ କଲୁ, 2 ଘଣ୍ଟାରେ ପହଞ୍ଚି, 2ରୁ 3 ଘଣ୍ଟା ଲାଗିବା କଥା, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁକା ହେଇଗଲା 5 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ। ତ ଆମର ଡେ ପୁରା ସ୍ପଏଲ୍ ହେଇଗଲା। ସ୍ପଏଲ୍ ହେଇନି, ଏବେ ତ ଆମେ ବୁଲାବୁଲି କରିବା। ଡ୍ରେସ୍ ତ ଅଲରେଡ଼ି ଏବେ ପିନ୍ଧି ଦେଇଛି। ତ ଚାଲନ୍ତୁ। ଅଲରେଡ଼ି ମୁଁ ଫଟୋ ଉଠେଇ ସାରିଲିଣି, ଏମାନଙ୍କର ଫଟୋ ଉଠା ଚାଲିଛି। କାହିଁକି ନା ମୁଁ ହେଲି ବର୍ଥଡେ ଗାର୍ଲ, ତ ମୋର ଆଗ ଫଟୋ ଉଠେଇବାର ଅଛି।
ଆଉ ଗୋଟେ ସେମିତି ଠିଆ ହେଇଥାଅ, ସେମିତି ଠିଆ ହେଇଥାଅ।
ମମି ହେରିକା ମୋର ଆଗରେ ପଳେଇଲେଣି। ଏମାନେ ଉଠେଇ ସାରିଲେ ଆମେ ଯିବା। ଏଇଠି ସବୁ ସ୍ୱେଟର ଆଉ ସ୍କାର୍ଫ ଏଇ ସବୁ ମିଳୁଛି। ପ୍ରଥମେ ମୁଁ ଏଇଭଳିଆ ଦେଖିଥିଲି ନା, ଏଇଭଳିଆଟା, ଏ ହ୍ୱାଇଟ୍ ଭଳିଆ, ମତେ ସେଇଟା ଆକ୍ଚୁଆଲି ଭଲ ଲାଗିଥିଲା। ଏବେ ତ ଶୀତ ଦିନ ପଳେଇଲାଣି। ବାକି ଏଠି ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି, ମୁଁ ଏମିତି ଯାଉଛି ଏତେ ଥଣ୍ଡାରେ। ପୁଣି ସବୁ ମତେ ଘୁରି ଘୁରି ଅନଉଛନ୍ତି ରେ, ଲାଜ ଲାଗିଲାଣି ମତେ। ହଉ, କ'ଣ ଆଜି ମୋ ବର୍ଥଡେ, ସମସ୍ତେ ଦେଖିଲେ ମୋ ଡ୍ରେସ୍ର ପଇସାଟା ଉଠିଯିବ, ସତ କଥା।
ଦେଖ ଦେଖ, ଏଠି ଏଇ ଜ୍ୟାକେଟଟା ଦେଖ, ଏଠି ଭଲ ଦେଖାଯାଉଛି। ମେରୁନଟା, ବ୍ଲାକ୍ଟା ବି ବଢିଆ ଲାଗୁଛି, ମେରୁନଟା ବି।
ଏଇଟା ଗୋଟେ ହେଲା ବେକରୀ। ଏଇଟା ପୁରା ଫଟୋ ଉଠେଇବା ଗୋଟେ ପଏଣ୍ଟ। ମୁଁ ଏଇଠି ଉଠେଇ ସାରିଲିଣି, କିନ୍ତୁ ଭିଡ଼ ବହୁତ ଅଛି। ମୋର ତ ଗୋଟେ ଫଟୋରେ ହବନି, ପାଖାପାଖି ଚାରି ପାଞ୍ଚଟା ଫଟୋ ଉଠେଇଲେଣି। ତ ଅଲଗା ଲୋକ ବି ୱେଟ୍ କରିଲେ। ମୁଁ ତାଙ୍କୁ କହିଲି ଆପଣମାନେ ଉଠେଇ ଦିଅନ୍ତୁ। ପୁଣି ଏମାନେ ପ୍ରଶାନ୍ତ ଆଉ ଅଜିତ ଏମାନେ ସବୁ ଉଠେଇଲେ।
ভালো করে তুলবি, দেখ
ଏଠିର ଜ୍ୟାକେଟ୍ କଲେକ୍ସନ ସବୁ ବହୁତ ବଢ଼ିଆ ବଢ଼ିଆ ଅଛି। ପ୍ରାଇସ୍ ବି ଠିକ୍ ଠାକ୍ ଅଛି ଦାର୍ଜିଲିଂରେ। କିନ୍ତୁ ଗ୍ୟାଙ୍ଗଟକରେ, ପ୍ରଶାନ୍ତ, ଗ୍ୟାଙ୍ଗଟକରେ ପ୍ରାଇସ୍ ଗୁଡ଼ା ବହୁତ ହାଇ ନଥିଲା?
ହଁ।
ମତେ ତ ବହୁତ ହାଇ ଲାଗୁଥିଲା। ହଁ, ରାଇଟ୍। ହେ ଭାଇ, କି କଲେକ୍ସନ ଏଠି ଜ୍ୟାକେଟର! ଶୀତ ଦିନ ପଳେଇଲାଣି, କିନ୍ତୁ ମୁଁ ଭାବୁଛି ଜ୍ୟାକେଟ କିଣିକି ହିଁ ଯିବି ନା ପାପାଲି? ଭଲ ଲାଗୁଛି। ଏଇ ଜ୍ୟାକେଟଟା ଦେଖନ୍ତୁ, ଏଇଟା ଅଛି 1000। ତ 1000 ଟଙ୍କା ହିସାବରେ କିଛି ଖରାପ ନାହିଁ, ଜ୍ୟାକେଟଟା ବହୁତ ଭଲ ଅଛି। କ'ଣ ଏତିକି ପଳେଇ ଆସିଲେ ମଲ୍ ରୋଡ ସରିଗଲା ପ୍ରଶାନ୍ତ?
କହୁଛନ୍ତି ଏଗୁଡ଼ା ବି ମଲ୍ ରୋଡ ଭାବିନି।
ଭାବିନି ଯେ ଏଥିରେ କ'ଣ ଅଛି ଯେ ଆମେ ଏଇଟା ମଲ୍ ରୋଡ ଭାବିବୁ। ହଁ, ସେଇଟା ଗୋଟେ ଟାୱାର ଭଳିଆ କ'ଣ ହେଇଛି। ଏଠି ସବୁ ଫଟୋ ଉଠାନ୍ତି, ମୁଁ ବି ଦେଖିଛି। ଏଠି ପଳେଇବା ଆଉ ଚାଲ ରେ, କିଛି ଭାବନି ଆଉ ଚାଲ। ଭୋକ ଲାଗିଲାଣି, ଆମେ ଲଞ୍ଚ ଫଞ୍ଚ କିଛି କରିନୁ। ମାନେ ଭାବନ୍ତୁ, ଖାଡ଼ା ଉପାସ ଅଛି। କେବଳ ସେ ବିସ୍କୁଟ, କୁରକୁରି ଏସବୁ ଖାଇକି ମୁଁ ଅଛି। ମୁଁ କ'ଣ, ସମସ୍ତେ। ପ୍ରଶାନ୍ତ ବିସ୍କୁଟ ଖାଇବା ପିଲା ନା, ସେ ଆଜି ଗାଡ଼ିରେ ଗୋଟେ ବିସ୍କୁଟ କିଣିକି ଲାଷ୍ଟକୁ ଖାଇଲେ। ଏତେ ଭୋକ, ଆଉ କ'ଣ କରିବୁ? ଏଠି ଆମେ ସଲ୍ ଦେଖୁଥିଲୁ। ଏଇଟା ପ୍ରଶାନ୍ତ ନେବେ ତାଙ୍କ ଘର ପାଇଁ, ଆଉ ଗୋଟେ ଅଜିତ ନେଇଗଲାଣି ଅଲରେଡି। ଏଇଟା ଭୋଗିବନି ନା? ଦେଖିଆ।
ଏଇଟା ଗୋଟେ ଭଲ ଲାଗିବ।
ହଁ, ହଉ, ତାହେଲେ ଏଇଟା ହିଁ ନେଇଯାଅ। ହଁ, ଏଇଟା ବହୁତ ଭଲ ଲାଗୁଛି।
250 में दीजिए, ठीक है? मेरा फर्स्ट बोनी कर दिया इसीलिए।
ହଁ, ଏଇଟା ବି ଭଲ ଲାଗୁଛି। ବାକି ବେଡସିଟ୍ ଭଲ ଲାଗିବ କି? ଭଲ ଲାଗିବ।
ଭଲ ଲାଗୁଛି।
ହୁଁ।
ଏଇଟା ମୁଁ ନେବି, ଏଇଟା ଭଲ ଲାଗୁଛି।
ଆଚ୍ଛା, ଏଇଟା ହିଁ ବହୁତ ବଢ଼ିଆ ଲାଗିଲା ୟା ପ୍ରିଣ୍ଟଟା। ତ ଏଇଟା ହିଁ ଆମେ ନେବୁ ଫାଇନାଲ। ଏଇଟା ହିଁ ନେଇଯାଅ। ହଁ, ଏଇଟା ହିଁ ଦେଇଦିଅ। ଆସିଗଲେ ମାନେ ଆଉ ଗୋଟେ ଦୋକାନ। ମତେ ଏଇ ଜ୍ୟାକେଟ୍, ଏଇଟା ତ ଜ୍ୟାକେଟ୍ ନୁହେଁ, ଏଇଟା ବି ଗୋଟେ ସଲ୍, ଭଲ ଲାଗୁଛି। ପ୍ରାଇସ୍ ବି ଅଛି 1200। ଆରେ, ଏଇଟା ଖସିଗଲା ରେ ଭାଇ। ପ୍ରାଇସ୍ ହିସାବରେ କିନ୍ତୁ ଏଠି ସବୁ ଭଲ ଅଛି, ଡ୍ରେସ୍ ବି ଭଲ ଭଲ ଅଛି। ଫାଇନାଲି ଆମେ ଆସିଗଲୁ ଆମର କେକ୍ ନେବା ପାଇଁ, ମୋ ବର୍ଥଡେ ପାଇଁ। ସେ ବି ପୁଣି ମୁଁ ଆସିଛି ନେବା ପାଇଁ। ଗୋଟେ ଛୋଟଟେ ନେଲୁ ଆଉ।
ବାକି ଏଇଠି କିନା ବେଶୀ ବଡ ହିଁ କେକ୍ ମିଳୁନି।
ହଁ, ଛୋଟ ମିଳୁଛି। ଆଉ ସେ ଛୋଟର ପ୍ରାଇସ୍ ଗୁଡ଼ା ବି ଏଠି ବହୁତ ଅଧିକା, କାହିଁକିନା କହୁଛନ୍ତି ଟ୍ରାନ୍ସପୋର୍ଟିଂ ଚାର୍ଜ ଗୁଡ଼ାକ ବହୁତ ଅଧିକା ରହୁଛି।
ଟ୍ରାନ୍ସପୋର୍ଟ ଚାର୍ଜ ପଡୁଛି।
ଆରେ ମୋ କ୍ଲିପ୍! ଆଉ ହଁ ସାଙ୍ଗମାନେ, ଏଇ କ୍ଲିପ୍ଟା ଏବେ ମୁଁ କିଣିଲି, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ନେଇ ଆସିଲି ଏଇ କ୍ଲିପ୍ଟାକୁ। 60 ରୁପିସ୍ ନେଲେ। ଏମିତି ଭୋକ, ଆମେମାନେ ଖାଇନୁ। ଏବେ ଆସିଲୁ ଏଇଠି ଗୋଟେ ଗୋଟେ ଆଗ ରୋଲ୍ ଖାଇବୁ, ତାପରେ ଯାଇକି ଯିବୁ କେକ୍ କାଟିବା ପାଇଁ। ହେଲା, ଆସିଗଲା ଆମର ରୋଲ୍। କେମିତି ଲାଗୁଛି?
ଭଲ ଲାଗୁଛି।
ଚାଉମିନ ପଡ଼ିବ, ବାକି ଏଥିରେ ଚିକେନ ହିଁ ନାହିଁ ରେ। ଭଲ ଲାଗୁଛି ତ?
ଭୋକ ସବୁ।
ଭୋକକୁ ସବୁ ଭଲ ଲାଗିବ। Thank you. ଏଇଟା କ'ଣ ଆଣିଲ ତମେ?
ଚିକେନ ସଫାଲି।
ଏମାନେ ଏମିତି ଭୋକ, ଆଉ କିଏ କାହାକୁ ଅନଉନୁ, ମାନେ ଅଲଗା ପ୍ରକାର ଖାଇସାରିଲୁଣି। ସକାଳୁ ଲଞ୍ଚ ଫଞ୍ଚ ନ କରିବାକୁ ପୁରା ଇଏ ଲାଗୁଛି।
ଖାଇବା କେମିତି ଯେ ଗାଡ଼ିରେ ଗାଡ଼ିରେ ତ ଦିନ ପଳେଇବ।
ହୁଁ, ରାଇଟ୍। ଆଚ୍ଛା, ଏଠି ମୋମୋ କେମିତି ଲାଗିବ?
ଖାଇବା ଖାଅ, ଟ୍ରାଏ କର।
ଏତିକି ଥାଉ ଏବେ। ଏଠି ଆମର ଚିକେନ ଲେଗ ପିସ୍ ପଡ଼ିଛି, ବାହାରିଲେ ଖାଲି ଖିଆ ହବ। ଆହା, କି ଥଣ୍ଡା!
आपका ये दुकान कितना बजे तक खुला रहता है? 10 बजे तक।
ଆଚ୍ଛା।
जब
ଆସିଗଲା ଆମର ଏଇଟା ଚିକେନ ଲେଗ ପିସ୍, ଟିକେ ଖାଇବା। ଏଇଟା ମୋ ପାଇଁ ବୋଧେ।
ନାକ ଫାକ ପୁରା ନାଲି ପଡିଗଲାଣି।
ହୁଁ, ଗୋଆ ବିରାଟ ନା। ମରିଯିବୁ ଦେଖିକି। ପେଟ ପୁରିଲାନି, ପୁଣି ଆସିଗଲା ଆମେ ଝାଲମୁଢ଼ି ଟିକେ ଖାଇବା ପାଇଁ। ରାଗ କହିଛ ନା ପକେଇବା ପାଇଁ? ଖାଇଲ ଟିକେ ଚଳିବ।
ହଉ।
ଭଲ ନାହିଁ।
ରଖିବ।
କେକ୍ଟା ଏବେ ଖୋଲା ହଉଛି। ଖୋଲା ହେଲେ ଫଟୋଟା ଉଠା ହବ।
ଦେଇଛି ତ? ହଁ, ନାଇଁ ଦେଇଛି।
ମତେ ଥଣ୍ଡା ଲାଗିଲାଣି। ମାନେ ଏଇଠି ଏବେ 7 ଡିଗ୍ରୀ କି 5 ଡିଗ୍ରୀ ହେଇଯିବଣି, ବିଶ୍ୱାସ କରନ୍ତୁ। ଏଇଭଳିଆ ଥଣ୍ଡା, ଲୋକମାନେ ସବୁ ମାନେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ଯାଉଛନ୍ତି, ହାତ ପୁରା କୋଲାପ୍ସ ହେଇଯାଉଛି। ତାପରେ ବି ମୁଁ ପୁରା ଫଟୋ ଉଠେଇବା ପାଇଁ ପୁରା ରେଡି। ସତ କଥା, ଏଇଟା ପୁରା କହିଲା ନା ସେ ମିଲ୍କରେ ପୁରା ତିଆରି ବୋଲି। ତୁ କେକ୍ଟା ପଠେଇନୁ? ଆଉ ହଁ, ସେ ଦୋକାନୀ ଭାଇ ଯେ ଗୋଟେ ଚକୋଲେଟ୍ ଆମକୁ ବାକି ଫ୍ରିରେ ଦେଇଛନ୍ତି। କେକ୍ଟା ବର୍ତ୍ତମାନ ଆପଣମାନେ ଦେଖି ନିଅନ୍ତୁ। କୋ ହାପି ବର୍ଥଡେ କହୁନ, କେକ୍ଟା ଖୋଲିଲ।
Happy birthday. Cake ଖୋଲିଲେ ବି କୁହା ହବ।
ରୁହ ରୁହ, ଟିକେ ରୁହ।
ଆରେ, କେକ୍ରେ କିଛି ନାହିଁ ବୋଧେ, ଏତେ ହାଲକା କ'ଣ? ବିଶ୍ୱାସ କରିବେନି, ବହୁତ ଛୋଟ କେକ୍ଟା। ୟାର ପ୍ରାଇସ୍ ହେଲା 250। ୟାଠୁ ବଡ଼ କେକ୍ ବି ନଥିଲା ତାଙ୍କ ପାଖରେ।
ଆଜିର କିଛି ନାହିଁ ମାନେ ଆଜିର କଣ ବରଫ ଥାନ୍ତା?
ଆବେ ନାଇଁ ବେ, ପୁରା ହାଲକା ଲାଗୁଛି ବେ। କେଜାଣି ଛୋଟ କେକ୍ଟା ବୋଲି ବୋଧେ। ଆଉ
ପୂଜା କର।
ଫଟୋ ଉଠେଇବା ସରିଗଲା,
ଏବେ କେକ୍ କଟା ହଉଛି।
ମୋ ଭିଡ଼ିଓ ବି ତମକୁ ଦେଖିବାକୁ ପଡ଼ିବ।
ହଁ, ରେଡି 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 ରେଡି।
ଆଉ ଏତେ ବି ଆମେ ଖରାପ କରୁନୁ।
ହଁ, ଲଗା ଲଗା, ତୁ ଜଲ୍ଦି ଲଗା।
କାଟ, 8:30 ହେଇଛି।
ହାପି ବର୍ଥଡେ କୁହ।
ଫଟୋ ଉଠା ସରିଗଲା।
Happy birthday to you. Happy birthday to you.
Happy birthday.
Happy birthday. ତୁ ଆଉ ଟିକେ ବାପାରେ ପଛକୁ ଯା।
Thank you.
Happy birthday.
Snow ମାରିନି ବା, ସ୍ନୋ ମାରିଦଉଛି।
ମାର। ସ୍ନୋଫଲ୍ କରିଦେଇଛି ମୁଁ।
ହୁଁ।
ହଁ, ରେଡି ରେଡି, ଚલો।
ଖାଇଯାରେ ରାକ୍ଷସ। ସଇଲା କେକ୍ କଟା। ଏବେ ତମମାନେ ଆଣିକି ଚାହା ପିଇଲ। ମୋ ବାର୍ଥଡେ ଗିଫ୍ଟ ତ ତୁ ଦେଇନୁ ବେ।
ମୁଁ ଗଲି ଦେଇଦେବି।
ନାଇଁ, ତୁ ଏଇଠି ଦବୁ।
ଏଇଠି ତାହେଲେ ଖାଲି ବରଫ ପାଇବୁ।
ତୁ ତ ଦେଇନୁ। ସବୁ ଗଲେ ଗଲେ ତ ତୁ ହଷ୍ଟେଲ ପଳେଇବୁ, ଗଲେ କଣ ଦବୁ ବେ?
ମୁଁ ଏକାଥରେ ପ୍ରସନ୍ନ ଭାଇ ବର୍ଥଡେ କୁ ତୋ ପାଇଁ ଆଉ ତାଙ୍କ ପାଇଁ ନେବି।
ଓ, ଭଲ ହେଲା, ଭଲ ହେଲା, ଠିକ ଠିକ ଠିକ। ଆଉ ତମେ ଦାର୍ଜିଲିଂ ଆସିକି ଚାହା ପିଇଲ? ଏଟା ଚାହା ନା ଆଉ କଣ?
Lemon tea. It's lemon tea.
Lemon tea.
ବରଫ ଲେମନ।
ଇଂଲିଶ ଲୋକ ତମେ। ହଁ, ଟିକେ ପିଇବା। ଏତେ ଥଣ୍ଡା, ମାନେ ମୁଁ ଏମିତି ଛିଡା ହେଇଛି, ମାନେ ଅଲଗା ପ୍ରକାର ଲାଗୁଛି ମତେ।
ଏବେ ତ ଭିଡ଼ିଓ ବଢିଆ ହଉଛି।
ଦାର୍ଜିଲିଂ ଆସିକି ଯଦି ଦାର୍ଜିଲିଂ ଚାହା ନ ନେଲ ତ କଣ ହିଁ ନେଲ?
ଆଜ୍ଞା। Thank you sir. इसमें से एक ले लीजिए।
ଏଇଥିରୁ ଗୋଟେ ଆଣିଲ? ଆଚ୍ଛା,
ଦୁଇଟା, ଏଥିରୁ ଦୁଇଟା, ଏଥିରୁ ଦୁଇଟା, ଚାରିଟା।
ଓକେ। ଆମେ ଗୋଟେ ଗ୍ରୀନ୍ ଟି ଆଣିଲେ, ଆଉ କଣ ଆଣିଲେ?
ଗ୍ରୀନ୍ ଟି ଗୋଟେ, ଦାର୍ଜିଲିଂ ମସଲା ଟି ଦିଟା ଆଉ ଆଲକୋହଲିକ ମସଲା ଟି ଦିଟା।
ହୁଁ, ବାସ୍ ବାସ୍ ବାସ୍। ଆଲକୋହଲିକ ବାଲା ବି ନେଇଲ, କିଛି ଛାଡ଼ିବାର ନାହିଁ।
ମାନେ ସେ ଫ୍ଲେଭର ବାସ୍ନାଟା ଭଲ ହେଲା ତ।
ହଁ, ହଉ, ଆଉ ଠିକ ଅଛି। କି ଥଣ୍ଡା! ମାନେ ଆମେ ଏବେ ପଳେଇ ଆସିଲୁ, ଡିନର କରିକି ଯିବୁ, କିନ୍ତୁ ଡିନର ଆଜି ଆମେ ଭାତ ହିଁ ଖାଇବୁ, ଭାତ ନ ଖାଇଲେ ହବନି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଠି ଏତେ ଥଣ୍ଡାରେ ମୋ ଗାଲ ଗୁଡାକ ନାଲି ପଡିଯାଇଛି, ସତରେ ସତରେ।
ତାକୁ
ଭଗବାନ, ବହୁତ ଥଣ୍ଡା ଆକ୍ଚୁଆଲି ହଉଥିଲା।
ଖାଇବା ଦେଇଦିଅ, ଖାଇବା। ଭୋକ କଲାଣି। ବହୁତ ଥଣ୍ଡା ନା?
ଓହୋ, ଏତେ ଥଣ୍ଡାରେ ପୁରା ମାନେ ପୁରା ଅଲଗା ପ୍ରକାର। ମୁଁ ଭାବିଥିଲି ଦାର୍ଜିଲିଂରେ କମ୍ ଥଣ୍ଡା ରହିବ, ବହୁତ ଥଣ୍ଡା।
ବହୁତ ଥଣ୍ଡା କିନ୍ତୁ।
ଆରେ, ଗ୍ୟାଙ୍ଗଟକଠୁ ବି ଏଠି ଥଣ୍ଡା ଲାଗୁଛି।
ଏଟା ହେଲା ବରଫ।
ହୋ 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 ହୋ, ବହୁତ ଥଣ୍ଡା। ଖାଲି ଏଠି ସ୍ନୋଟା ନାହିଁ, ନହେଲେ ଥଣ୍ଡା ବହୁତ। ଆମମାନଙ୍କୁ ଥଣ୍ଡା ବି ହେଇଗଲାଣି। କଣ କରିବା, ଏଇଠି ଏତିକି ଥଣ୍ଡା ଆଉ ସରିଲା ବୁଲାବୁଲି। ଆଖି ତୁମର ନାଲି ଦେଖାଯାଉଛି ପୁରା ଥଣ୍ଡା। ଆସିଗଲା ଆମର ଡିନର। ପ୍ରଶାନ୍ତ ଖାଇଲେ ଚିକେନ, ମୋର ଆଜି ଇଚ୍ଛା ହେଲା ମାଛ ଖାଇବାକୁ। ଏଇ ଦି ଜଣ ବି ଚିକେନ ଖାଇବେ, ବାକି ମୁଁ ମାଛ ଖାଇବି। ଓ ଯୋଉ ଭୋକ, ଯେତେ ଖାଇଲେ ଭାତ ଦିଟା ପେଟରେ ନ ପଡ଼ିଲେ
दुकानवा बंद होगा तो इधर बैठिए, अब घरवा में ठंडा लगता है ना।
ଚଳିବ।
ଚିକେନଟା ତ ଦେଖାଯାଉଛି ଭଲ।
ଓ, ଖାଇକି ପଳେଇ ଆସିଲୁ ଆମେମାନେ। ଏବେ ଆମେ ରୁମକୁ ଯାଉଛୁ। ଏଠି ବହୁତ ଜଲ୍ଦି ଏଗୁଡ଼ା ସବୁ ବନ୍ଦ ହେଇଯାଉଛି। ଅନ୍ଧାର ବି ପୁରା ହେଇଗଲାଣି। ଦୋକାନ ବଜାର ବି ମାତ୍ର 9ଟା 9:30 ହେଇଛି, ସବୁ ବନ୍ଦ ହେଉଛି। ଏତେ ଜଲ୍ଦି କ'ଣ ବନ୍ଦ ହେବା କଥା?
10ଟା ବାଜିବ, 10 ମିନିଟ୍ ଅଛି।
ହଉ, ଧର 10ଟା ବି ହଉ, ଆମ ଭୁବନେଶ୍ୱରରେ ରାତି 12ଟା।
ଏଠି ତ ଅଧା ଅଧି 8ଟା ବେଳୁ ହିଁ ବନ୍ଦ ହେଇଯାଉଛି ସବୁ।
ହଁ ବା, ବହୁତ ଜଲ୍ଦି। ଆଚ୍ଛା, ଖାଇକି ତ ଆମେ ପଳେଇ ଆସିଲେ। ଖାଇବା କେମିତି କ'ଣ ଲାଗିଲା କହିଲ ସତରେ?
ନାଇଁ, ସତ କହିବାକୁ ଗଲେ ତ ଖାଇବା ଟେଷ୍ଟ ଏତେ ବି ଭଲ ନଥିଲା। ହଳଦୀ ଗୁଣ୍ଡ ଫୁଣ୍ଡ ପୁରା ଅଧିକା ଅଧିକା ତରକାରୀରେ ପକେଇ ଦେଇଥିଲେ।
ନା ମାନେ ଆଙ୍କ ଟେଷ୍ଟ ଗୁଡ଼ା ପୁରା ଡିଫରେଣ୍ଟ।
ବହୁତ ଖରାପ।
ଏତେ ସୁନ୍ଦର ଦିଶୁଛି ଖାଇବା, କିନ୍ତୁ ଟେଷ୍ଟ ପୁରା ଡିଫରେଣ୍ଟ, ବିଲକୁଲ ଭଲ ଲାଗୁନି।
ତାପରେ ବି ଯୋଉମାନେ ବି ଆମେ ଆସିବା ପୂର୍ବରୁ ମୁଁ ଏମିତି ଜଣେ ଦି ଜଣଙ୍କ ସହିତ କଥା ବି ହଉଥିଲି, ସମସ୍ତେ କହିଥିଲେ ଯେ ସେପଟେ ଖାଇବା ଟିକେ ଶସ୍ତା ପାଇବ।
ହଁ, ମତେ ବି ବହୁତ ଜଣ କହିଛନ୍ତି ଖାଇବା ଶସ୍ତା।
କିନ୍ତୁ ମତେ କାହିଁକି କୋଉଠି ବି ଲାଗିଲାନି ଯେ ଖାଇବା ଏପଟେ ଶସ୍ତା ବୋଲି। କହିବା ହିସାବ ଠିକ ନାହିଁ।
ତତେ କେମିତି ଲାଗିଲା ଖାଇବା? ତୁ ତ ଗୋଟେ ମାଓବାଦୀ ଭଳିଆ ଦେଖାଗଲୁଣି।
ମତେ ତ ଠିକ ଲାଗିଲାନି। ତାପରେ ଭୋକରେ ଅଛି ତ କିଛି ଏମିତି ବି କିଛି ଜଣା ବି ପଡୁନି, ଏତେ ଖାସ୍ ବି ନାହିଁ। ନାଇଁ, ଜଣା ବି ପଡୁନି, କିନ୍ତୁ ଆମେ ଯାହା ବି ଖାଇଲେ ସେ ପ୍ରାଇସକୁ ସେ ଖାଇବା ଆମ ଏରିଆ ହିସାବରେ ତ ଜଷ୍ଟିଫାଏ ନୁହଁ।
ହଁ,
ତ ଟେଷ୍ଟ ବି ଭଲ ଲାଗିଲାନି, କ୍ୱାଣ୍ଟିଟି ବି ଭଲ ନଥିଲା।
ଭଲ ଲାଗିଲାନି ବି ଟେଷ୍ଟ। ମାନେ ଏତିକି ଯୋଉଟା ରାଇସ୍ ବି ଦେବେ, 20 ଟଙ୍କା, 30 ଟଙ୍କା ପୁରା ପକଉଛନ୍ତି।
40 ଟଙ୍କା।
40 ଟଙ୍କା?
ଦେଇଥିଲା, ହଁ।
ଆଚ୍ଛା, ବହୁତ ଅଧିକା ପ୍ରାଇସ୍ ଅଛି। ହଉ, ଏବେ ଆମେ ରୁମ୍କୁ ଯିବା। ସବୁ ବନ୍ଦ ବନ୍ଦ ହେଇଗଲାଣି। ରୁମ୍ରେ ପହଞ୍ଚିବା। ବାର୍ଥଡେଟା ବି ତ ସେଲିବ୍ରେସନ୍ ହେଲା, ଆପଣମାନେ ଦେଖିଥିବେ। ଆଉ ହଁ, ମୋତେ ବହୁତ ସାରା ବର୍ଥଡେ ୱିସେସ୍ ବି ଜଣେଇଦେବେ। ବ୍ଲଗ୍ଟା ଆସିବାରେ ତ ଲେଟ୍ ହେଇଯିବ, ମୁଁ ଜାଣୁଛି। ତ କ'ଣ ଆଉ କରିବା? ଲେଟ୍ ହେଇଥିଲେ ବି ଆପଣମାନେ ମୋ ବ୍ଲଗ୍ ଦେଖିଲେ ୱିସ୍ ତ ନିଶ୍ଚିନ୍ତ ଜଣେଇବେ। ଓହୋ, ଯାଉଛୁ ଏବେ। ଏତେ ଥଣ୍ଡା, ବିଶ୍ୱାସ କରିପାରିବେନି, ମାନେ କଥା ବି କହି ହେଉନି। ସେଇ ଥଣ୍ଡାରେ ବି ମୁଁ ପୁଣି ଆଜି ଏତେ କଷ୍ଟରେ ସବୁ ଭିଡ଼ିଓ ଗୁଡ଼ା ବନେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରେ ଆମେ କେକ୍ କଟିଂ କରିକି ଆସିଲା ବେଳକୁ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, ପୁରା ଅନ୍ଧାର ଥିଲା। ଆଉ ତାପରେ ବି ଆମେ ଆମ ରୁମ୍କୁ ରାସ୍ତା ପୁରା ଭୁଲିଗଲୁ, ରାସ୍ତା ପାଇଲୁନି। ପଚାରି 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 ପଚାରି, ବହୁତ କମ୍ ଲୋକ ହିଁ ଥିଲେ। ପଚାରି ପଚାରି ପୁରା ଟେନସନ୍ ହେଇଗଲୁ ଆମେ। ହୋଟେଲର ନାଁ ବି ମନେ ନାହିଁ, ପାଖାପାଖି କ'ଣ ଅଛି କିଛି ବି ମନେ ନଥିଲା। ତାପରେ ପୁରା ଟେନସନ୍ ହେଇଗଲୁ। ଅବଶ୍ୟ ମମି ଆଉ ଆଣ୍ଟି ସବୁ ପଳେଇ ଆସିଥିଲେ ଆଗୁଆ ଘର ରୁମ୍କୁ, ତ ତାଙ୍କୁ ଫୋନ୍ କଲୁ। ତାପରେ ସେ କହିଲେ, ସେଇ ହିସାବରେ ଆମେ ପୁଣି ଆସିଲୁ। ତ ଆସିଲା ପରେ ଏତେ ଜୋର ଥଣ୍ଡା, ମାନେ ଫୋନ୍ ଆଉ କାଢ଼ିକି ବ୍ଲଗ୍ ବନେଇବାକୁ ଟୋଟାଲ୍ ଇଚ୍ଛା ହେଲାନି। ଆସିକି ପୁରା ଡ୍ରେସ୍ ଚେଞ୍ଜ କରି ଘୋଡ଼ି ଘାଡ଼ି ହେଇକି ଆମେ ସବୁ ଶୋଇପଡ଼ିଛୁ। ଆଉ ଆଜି ଆମର ସକାଳେ ଯିବାର ଥିଲା ଟାଇଗର ହିଲ୍, ଭାବିଥିଲୁ ଯିବୁ ବୋଲି। ସେଇଟା ଯିବାକୁ ହେଲେ ସକାଳ 3ଟାରୁ ପୁରା ଯିବାକୁ ପଡ଼ିବ, ମାନେ ଏତେ ଥଣ୍ଡା। ଆଉ ପୁଣି ଭୋର 3ଟାରୁ ଯଦି ଆମେ ଉଠିକି ଯିବୁ ଟାଇଗର ହିଲ୍ ଦେଖିବା ପାଇଁ, ସନରାଇଜ୍ ଦେଖିବାକୁ, ତାହେଲେ ପୁରା ଆମେ ପୁରା ସେଇଠି ବରଫ ହେଇଯାଇଥାନ୍ତୁ, ଦେହ ବି ପୁରା ଖରାପ ହେଇଯାଇଥାନ୍ତା। ତାପରେ ଭାବିଲୁ ନା, ଏଇଟା ଯିବୁନି, ଏଇଟା କାଟିଦେବା, ସେଇଟା ଯାଇ ତ ହେବନି। ତ ସେଟା ଆଉ ଗଲୁନି। ଆଉ ଏବେ ତ ଅଲରେଡ଼ି ହେଇଗଲାଣି, 9ଟା ହେଇଗଲାଣି। ଏବେ ଆମେ କିଛିଟା ଏଇ ଦାର୍ଜିଲିଂ ପାଖାପାଖି କିଛି ବୁଲାବୁଲି କରିଦେଇକି ଆମେ ଡାଇରେକ୍ଟ ଏଠୁ ବାହାରି ଯିବୁ, ଆଉ ଏଠି ରହିବୁନି। ତ ଡାଇରେକ୍ଟ ଭୁବନେଶ୍ୱର ରିଟର୍ନ କରିବୁ ଆଜି ହିଁ। ତ ଦେଖିବା ଆଜି କ'ଣ ଏଇ ପାଖାପାଖି ଦୁଇ ତିନିଟା ଜାଗା ବାସ୍ ବୁଲିକି ବାହାରି ଯିବୁ। ଦେଖନ୍ତୁ ଗ୍ଲାସ୍ ଗୁଡ଼ାକ ସବୁ କେମିତି ହେଇଛି, ଅଲଗା ପ୍ରକାର ପୁରା। ଥଣ୍ଡା କିନ୍ତୁ ହେଲା ଭଳିଆ ହଉନି, ବହୁତ ଥଣ୍ଡା ହଉଛି। ତ ଏଇଭଳିଆ। ହଁ, ସତ କଥା, ଏତେ ଥଣ୍ଡାରେ ମାନେ ଆରେ ୟାଙ୍କର ଏଠି ଗିଜର ବି ଚାଲୁନି। ଆମେ ତ ପୁରା ବରଫ ପାଣି ପୁରା, ସେଇଥିରେ ଖାଲି ମୁହଁ ଧୁଆ ହଉଛି ଯେତିକି ସେତିକି। ଗାଧେଇବା ମାନେ ଗିଜର ହିଁ ଚାଲୁନି। ଗରମ ପାଣି କାହିଁ ଆସୁନି ଆମେ ବି ନିଜେ ଜାଣିନୁ, କି ଆମେ ଚଲେଇ ପାରୁନୁ ଆମେ ଜାଣିନୁ। କିନ୍ତୁ ଆମେ ତାଙ୍କୁ କହୁଛୁ ଆସିକି ଏଇଟା ସଜାଡ଼ନ୍ତୁ, କାହିଁକି ଗରମ ପାଣି ଆସୁନି? ସେ କହୁଛନ୍ତି ସେ ଆସିବ, ଏବେ ଲାଇନ୍ ନାହିଁ, ଏଇଟା ହେଉଛି ସେ ବହୁତ ଏକ୍ସକ୍ୟୁଜ୍। ମୋତେ ଲାଗୁଛି ବୋଧେ ତାଙ୍କର ଚାଲୁନି, ବାସ୍ ନାଁକୁ ଏମିତି ରଖିଛନ୍ତି।
ସେଥିପାଇଁ ଏଟାକୁ କୁହନ୍ତି ହୋମକଂ।
ଆଉ ଏଠି ବହୁତ ଜଲ୍ଦି ସବୁ ବାକି ଦୋକାନ ବଜାର ବନ୍ଦ ହେଉଛି, ବହୁତ ଜଲ୍ଦି ଖୋଲୁଛି, ଏଇଭଳିଆ। ହଉ, ଚାଲ ଯିବା। ଆମେ ଆସିଯାଇଛୁ ଏଇଠୁ ଟିକେ ହାସ ଦେଖିବା ପାଇଁ। ଏଇଠି ଯାହା ନେବେ ଏଇ ଲାଇନ୍ରୁ ସବୁ 300। ବାକି ଭଲ ଲାଗୁଛି କଲେକ୍ସନ୍। ଯେଉଁଟା ଭଲ ଲାଗୁଛି ତାର ସାଇଜ୍ ନାହିଁ। ଏଇଟା ବହୁତ ଭଲ ଲାଗୁଥିଲା, ସାଇଜ୍ ନାହିଁ। ଏଠି ସୁର କଲେକ୍ସନ୍ ପୁରା ମସ୍ତ ମସ୍ତ ଅଛି। ମୁଁ ମୋ ପାଇଁ ଗୋଟେ ସୁ ନେଲି, ପ୍ରଶାନ୍ତ ବି ଗୋଟେ ତାଙ୍କ ପାଇଁ ନେଲେ, ଇଏ ବି ଗୋଟେ ଦେଖୁଛି। ଆରେ ଜଲ୍ଦି ଦେଖେ, ସିଆଡ଼େ ଗାଡ଼ି ଆସିଲାଣି। କୋଉଟା ନେବୁ? ଏ କଲରଟା? ହଁ, ମାନେ ମସ୍ତ ହେଇଛି ସୁଟା।
ଏଇଟା କିନ୍ତୁ ଇଏ।
ହଁ, ସୁ ଗୋଟେ ଗୋଟେ କିଣିଦେଲୁ। ବହୁତ ବଢ଼ିଆ ଲାଗିଲା ୟାଙ୍କର ସୁର କଲେକ୍ସନ୍। ପ୍ରାଇସ୍ ବି ବହୁତ ଭଲ ଥିଲା, ପ୍ରାଇସ୍ ବହୁତ କମ୍ରେ, ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍। ସେଥିପାଇଁ ମୁଁ ବି ଗୋଟେ ନେଇ ଆସିଲି। ଆଟଲିଷ୍ଟ ଡେଲି ୟୁଜ୍ କରିବା ପାଇଁ ବି ତ ବହୁତ ଭଲ ଅଛି। ଆଉ ପ୍ରଶାନ୍ତ ବି ସବୁବେଳେ ଅଫିସ୍ ଯାଉଛନ୍ତି, ମୁଁ କହିଲି ତମେ ନେଇଯାଅ ଗୋଟେ, ପିନ୍ଧାପିନ୍ଧି କରିବାକୁ ତ ଭଲ ହବ ନା। ଯିବା, ଆମ ଗାଡ଼ି ଆସିକି ୱେଟ୍ କଲାଣି, ମମି ପୁରା ରାଗିଗଲେଣି। ଜଲ୍ଦି ଚାଲ। ଆଜି ଆମର ଲାଷ୍ଟ ଡେ ବୁଲା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଜାପାନିଜ୍ ଟେମ୍ପଲରେ। ଆଉ ଦୁଇ ତିନିଟା ଜାଗା ବାସ୍ ବୁଲିକି ଡାଇରେକ୍ଟ ବାହାରି ଯିବୁ ସିଲିଗୁଡ଼ି। ବହୁତ ବୁଲାବୁଲି ହେଇଗଲା ଏଠି ଥଣ୍ଡାରେ। ଦେଖନ୍ତୁ, ଫୁଜି ଗୁରୁଜୀ ଫାଉଣ୍ଡର, ଶ୍ରୀଲଙ୍କା ସବୁ ଅଛି। ଦୀପ ବି ଜଳୁଛି ନା ଲାଇଟ୍ଟା? ଆଚ୍ଛା, ଭଲ ହେଇଛି। ଏଇଟା ଦେଖନ୍ତୁ ଏବେ ଟେମ୍ପଲଟା, ବୁଦ୍ଧ ଅଛନ୍ତି ଏଇଠି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଜମାରୁ ଫଟୋ ଉଠେଇନି। ଏମାନେ ଖାଲି ଫଟୋ ହିଁ ଫଟୋ ଉଠଉଛନ୍ତି।
ଆଉ ଗୋଟେ
କେହି ବିଶ୍ୱାସ କରିବେନି।
ବାସ୍ ବାସ୍ ବାସ୍।
ଇଏ ପୁଣି ଉଠେଇବ। ଏମାନେ ତମମାନେ ତ ଉଠଉଛ ଶଳା, ମୁଁ କେତେବେଳେ ଫଟୋ ଉଠେଇବେ? ଏତେ ସ୍ୱାର୍ଥପର ଏଇ ଦିଟା ଯାକ, ଖାଲି ନିଜେ ନିଜର ଫଟୋ ଉଠେଇଲେ, ମୁଁ ଗୋଟେ ବି ଉଠେଇନି।
ଜାପାନିଜ ଟେମ୍ପଲ ବୁଲା ସରିଗଲା। ଆମେ ପୁରା ମନ୍ଦିର ଉପରକୁ ଗଲୁନି, କାହିଁକି ନା ଏକରେ ତ ଥଣ୍ଡା ଲାଗୁଛି ଆଉ ଦୁଇରେ ଚାଲିକି ଯିବାକୁ ବହୁତ କଷ୍ଟ। ତଳୁ ଯାହା ଦେଖିବ ତ ସେଇଆ, ଆଉ ଉପରକୁ ଯାଇ କ'ଣ ବି କରିବୁ।
ଉଠାଉଛି ଏଇପଟୁ ଉଠାଅ, ଯଦି ତମେ ଏଇଟା ବି ଆସିବ, ଏଇଟା ବି ଆସିବ।
ଆମେ ଜାପାନିଜ ଟେମ୍ପଲ ବୁଲି ସାରିଲୁ, ଏବେ ମୋନେଷ୍ଟ୍ରି ଦେଖିବାକୁ ଯାଉଛୁ। ଆମେ ମୋନେଷ୍ଟ୍ରି ଗଲା ବେଳକୁ ପଡ଼ିବ। ଆଗ ଆମେ ପଳେଇ ଆସିଲୁ ଏବେ ବାତାସିଆ ଲୋକ। ତ ଯିବା ଆଗରୁ ଏଇଠି ଆଗ କ'ଣ ଟିକେ ଖାଇକି ଆମେ ଯିବୁ।
ଷ୍ଟଫିଂ ଗୁଡାକ ବହୁତ କମ ଟଙ୍କା।
ମୋମୋଟା ଆଣିଛି, ହଁ ଖାଇବା।
ଏଇଟା ଭେଜଟା।
ଆରେ ଭେଜ ମୋମୋ ଖାଇଲୁ। ଏଠି ପର ପର୍ସନ ₹50 ଟିକେଟ୍। ଟିକେଟ୍ ହେଇଗଲା ଆମର, ଚାଲ। ପଇସାଟା ସେ ଗଣି ଦିଅନ୍ତୁ, ଆମେ ସବୁ 10 ଟଙ୍କିଆ ନୋଟ୍ ଦେଇଛୁ। ଠିକ ହେ ତ।
बिल्कुल आराम से आइए।
ଏଠି ଆମେ ଆଉ ଟିକେ ଚାହା ଦେଖୁଛୁ। ଦାର୍ଜିଲିଂ ଆସିଛେ ନା।
ये सब कितना? 50 रुपीज मैम, नॉर्मल।
ଶୁଙ୍ଗୁନ ସ୍ମେଲଟା।
सभी 50 ନର୍ମାଲ। ଏମିତି 50 ଟଙ୍କିଆ।
ଆମର ପୁରା ଏତକ ଦାର୍ଜିଲିଂ ଚାହା କିଣା ହେଲା। କାହାକୁ ଗୋଟେ ଅଧେ ଦବା ପାଇଁ ବି ଠିକ ହବ ନା। ଦାର୍ଜିଲିଂ ଆସିଛି ଆଉ ଦାର୍ଜିଲିଂ ଚାହା ନ ନେଲେ ହବ? ତ ସେଇଥିପାଇଁ ଏତକ ଚାହା କିଣିଲୁ। କାଲି ପୁଣି ଆମେ କିଣିଥିଲେ ଚା ପତି ଆମର ଏଠୁ, କୋଉଠୁ କହିଲ?
ସେଇଠୁ ବି ମଲ୍ ରୋଡରୁ।
ହଁ, ମଲ୍ ରୋଡରୁ ବି କିଣା ହେଇଥିଲା। ଏଠୁ ବି ଆଉ କିଣିଦେଲୁ। ଆଉ କ'ଣ ଆସିପାରିବା। ଏଠି ସଲ୍ ଏସବୁ ମିଳୁଛି, କ୍ଲିପ୍। ଆଉ ଏଠି ଟୟ ଟ୍ରେନ୍ ଯାଏ। ଏବେ ତ କାହିଁ ଆସିନି ଟୟ ଟ୍ରେନ୍। ମାନେ ଏତିକି ବି ଚାହା ନୁହେଁ, ଆହୁରି ଅଧା ମୋ ମମି ଧରିଛନ୍ତି ଚାହା ପତି। ଆଚ୍ଛା, ଏମିତି ବିଞ୍ଚଣା ନଉନ ମମି, ମୁଁ ତ ମିଞ୍ଚି ଦେବି ସବୁଦିନ।
ନା ତ ଏଟା ଭିଜୁନି।
ନଉନ ଏମିତି, ତମେ ଗୋଟେ ଚେୟାର ପକେଇ ବସ, ମୁଁ ମିଞ୍ଚିବି।
ହଁ, ତୁ ସବୁ କରିଦବୁ, ମୁଁ ଜାଣିଛି।
କ'ଣ ଦେଖିଲା?
ଗୋଲାପ।
ହଁ, ଦେଖନ୍ତୁ, ପୁରା ଉଲରେ ହେଇଛି। ଏ କିତନେ କା ହେ? 100। ଏଇଠୁ ଦେଖନ୍ତୁ କି ନଜାରା, ସୁନ୍ଦର ଭିଉ ପୁରା। ଏଠି କଷ୍ଟ୍ୟୁମ୍ ଦଉଛନ୍ତି, ଟିକେ ଆମେ କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ଉଠେଇଦବା। ମମି, ତମେ ଆମର ଗୋଟେ ପିନ୍ଧ। ଆରେ ପିନ୍ଧ ମ, ଆରେ ପିନ୍ଧିଦିଅ ଗୋଟେ ଆଇଛ ତ। ପ୍ରଶାନ୍ତ, ପୁଅ ପିଲାଙ୍କର ବି ଅଛି ଦେଖ। ହଁ, ये अच्छा लगेगा,
ନା ନା।
हाँ, अच्छा देखेगा।
ଏଇଟା ଭଲ ଲାଗିବ।
अच्छा वाला एक देख के दीजिए।
ये ब्लैक का सर का जो है वो कैसा है? कौन सा कलर आएगा ब्लैक का?
ब्लैक का पर्पल आएगा।
हाँ, दिखाइए तो।
पर्पल ये सब वाला पर्पल है।
हाँ, अच्छा, ଭଲ ଲାଗିବ।
ନାଇଁ ନାଇଁ।
आप ये पहनिए, अच्छा लगेगा, ठीक है।
ଆରେ ପୁଅ ପିଲାଙ୍କର ଏଇଟା ଯୋଉଟା ନୁହଁ, ଏଇଟା ସୈନିକ ଭଳିଆ ଦେଖାଯାଉଛି।
अब टोकरी लेना, टोकरी।
और क्या? हाँ, बस बस दे दीजिए।
ହୁଁ।
इसमें कुछ फूल फूल कुछ नहीं डालेंगे क्या?
फूल है तो इसमें फूल है, साइड में देखेगा फूल।
ये सर पे रहेगा।
हाँ, ऐसा रहेगा।
ଦେଖି କେମିତି ଦେଖାଯାଉଛ।
ଆଉ ମୁଁ ଚାଲିପାରୁନି। ହଁ, ଏଇଟା ହେଲା ମୋର ଟୋକେଇ ଆଉ ଏଇଟା ହେଲି ମୁଁ। ଆଉ ଦେଖା ବି ଯାଉନି, ଭଲ ଦେଖାଯାଉଛି। ଏ ବଢିଆ ଲାଗିଲା। ଆକ୍ଚୁଆଲି ମନ ଦୁଃଖ ହେଇଯାଇଥିଲା କି କଷ୍ଟ୍ୟୁମ୍ ମିଳିବନି ଭାବିଥିଲି, କାହିଁକିନା ଆମେ ଟି ଗାର୍ଡେନ ଯୋଉଟା ମେନ୍ଟା ଆମେ ସେଠିକି ଆଉ ଯାଇପାରିବୁନି। ତ ଆମେ ତଳେ ଯୋଉଟା ଅଛି ସେଇଠିକି ଯିବୁ, ସେଠି କଷ୍ଟ୍ୟୁମ୍ ଦିଅନ୍ତିନି। ତ ମୋ ମନ ଦୁଃଖ ହେଇଗଲା, କିନ୍ତୁ ଦେଖିଲା ଆସିକି ଆ ଭିତରେ ବି କଷ୍ଟ୍ୟୁମ୍ ମିଳୁଥିଲା, ତ ଯୁଆଡ଼ୁ ହେଇଗଲା। ଆଉ ହଉ ଠିକ ଅଛି, ଟିକେ ଫଟୋ ଉଠେଇଦେବା ଚାଲ। ଫାର୍ଷ୍ଟ ମୁଁ ଯୋଉଠି ପିନ୍ଧିଥିଲି ସେଠି ଏତେ ସାରା ଦେଇନଥିଲେ, ଏତେ ଭଲ ଲାଗିଲାନି ଫଟୋ, ସେଇଟାକୁ ଯାଇ ଚେଞ୍ଜ କରିଦେଲି। ଏବେ ଆଉ ଗୋଟେ ଜାଗାରେ ଆସିକି ପିନ୍ଧୁଛି। ଏଇଟା ବହୁତ ବଢ଼ିଆ ଲାଗିଲା କଷ୍ଟ୍ୟୁମଟା ତା ଅପେକ୍ଷା। ସାଙ୍ଗମାନେ, ଏଇଟା ଦେଖନ୍ତୁ ଟୟ ଟ୍ରେନ୍। ମାନେ ଫଟୋ ଉଠେଇବାରେ ମୁଁ ପୁରା ବ୍ୟସ୍ତରେ ରହିଯାଇଥିଲି, ଭ୍ଲଗ୍ ଆଉ କରିନି, କିନ୍ତୁ ବେଳା ଭଲ ଟ୍ରେନ୍ଟା ଟିକେ ଅଛି, ହେଇଗଲା ଆଉ କ'ଣ। ଦେଖନ୍ତୁ, ଏବେ ଏଇଟା ଚାଲିବ।
ସେଲୁ ବୁଲାବୁଲି ସରିଗଲା। ଆକ୍ଚୁଆଲି ସେ ସେକେଣ୍ଡ ଟାଇମ୍ ଯେଉଁ କଷ୍ଟ୍ୟୁମ୍ଟା ପିନ୍ଧିଲି, ଆମର ଟାଇମ୍ ବି ହେଇଯାଉଥିଲା ନା ବାହାରିବା ପାଇଁ, ସେଥିପାଇଁ ସେଇଟାର ଆଉ ଭିଡ଼ିଓ ପୁରା ଫୁଲ୍ ଆପଣମାନଙ୍କୁ ତ ଦେଖେଇ ପାରିନି। ଆଉ ଆପଣମାନେ ସେଇଟା ଇନଷ୍ଟାଗ୍ରାମରେ ଫଟୋ ଦେଖିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ଫାଷ୍ଟ କଷ୍ଟ୍ୟୁମ୍ଟା ଏତେ ବି ଭଲ ଲାଗିଲାନି, କାହିଁକି କେଜାଣି। ରେଡ୍ କଲର୍ ଥିଲା, ପୁରା ରଦିଆ ରଦିଆ ଲାଗୁଥିଲା। ସେକେଣ୍ଡଟା ବହୁତ ବଢ଼ିଆ ଲାଗିଲା। ହଉ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି। ଆମେ ଆସିକି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ କୁହ?
ଏଇଟା ହଉଛି ମୋନେଷ୍ଟ୍ରି।
ଏଇଟା ହେଲା ମୋନେଷ୍ଟ୍ରି। ଏଠି ପୁରା ବାଦଲ ଗୁଡାକ ପୁରା ଭାସୁଛି। ଏଠିକି ଆସିଲେ କିନ୍ତୁ ଏଠି କିଛି ନାହିଁ ବୋଧେ। ଏଟା ତ ସବୁ ବନ୍ଦ ଅଛି କଣ?
ଏଗୁଡ଼ା ତାଙ୍କର କିଛି ଗୋଟେ ଟାଇମିଂ ଥିବ।
ଭାଇ, ଏଠି ଦେଖନ୍ତୁ, ବାଦଲ ଗୁଡା ପୁରା ଯାଉଛି ଉପରେ ଉପରେ। ଥଣ୍ଡା ମାନେ 5 ଡିଗ୍ରୀ ନହେଲେ 4 ଡିଗ୍ରୀ ଥିବ। ଏଇଠି ବୁଦ୍ଧ ଗୋଟେ ଅଛନ୍ତି। ଆଉ ଏଇ ଚାରିପଟେ କଣ ଅଛି? ମୋ ମମି ଏଇଟାକୁ ଦେଖିବେ ବୋଲି କହୁଥିଲେ, ଏଇଟାକୁ ଯୋଉ ବୁଲାନ୍ତି। ବନ୍ଦ ଅଛି ଏବେ। ଟାଇମିଂ କଣ ଥିବ? ଏବେ ତ ଟାଇମ୍ ଆସିକି ହେଲାଣି 1। ଆମେ ପୁଣି ଯିବୁ ଏଠୁ ସିଲିଗୁଡ଼ି ବାହାରିବୁ। କେତେ ଟେନସନ୍, ପହଞ୍ଚିବାର ବି ଅଛି ଆମକୁ। କୁହୁଡ଼ି, କୁହୁଡ଼ିର ରାସ୍ତା ବି ପୁରା ଫୁଲ। ଆମେ ଆସିକି ପହଞ୍ଚିଗଲୁ। ଆମର ଲାଷ୍ଟ ପଏଣ୍ଟ ଏଇଟା ହିଁ ଥିଲା, ଟି ଗାର୍ଡେନ। ଏଇଟା ରାସ୍ତାରେ ଗଲାବେଳେ ହିଁ ପଡ଼ିଲା। ମେନ୍ ଟି ଗାର୍ଡେନ ଆମେ ଯାଇନୁ।
କୁଆଡ଼କୁ? ମାନେ ଏପଟ କ୍ୟାମେରା ଆଡ଼କୁ।
ଫଟୋ ଉଠା ଚାଲିଛି, ଗଳି ପଡ଼ିବୁ ବେ।
କ୍ୟାମେରା ବନାଉନି, ମାନେ ଏଇ ସାଇଡ୍ ବନାଉଛି। ହଁ, ବାସ୍ ସେଇଆଡ଼େ ବନାଉଛି।
ଖାଲି ଫଟୋ ଉଠା।
କେମିତି କଣ ପତ୍ର?
ଏଇ ତ ତୁ ଆଇଲୁ ଦାର୍ଜିଲିଂ ବୁଲିଲୁ, ଲାଷ୍ଟ ପତ୍ର ତୋଳି ପତ୍ର ବି ଚୋରି କଲୁ। ଜମା ସୁଧୁରିବୁନି ତୁ।
ବରଫ ପତ୍ର।
କଣ କରିବୁ ନେଇକି ଘରକୁ? ଚାହା ବତି ତିଆରି କରିବୁ ନା କଣ?
ଦେଖିବା, ଲଗେଇବା ଯଦି ହେଲା ହେଲା, ନହେଲେ ନାହିଁ ଆଉ।
ଭାଇରେ, କି ଭିଉ ଆସୁଛି!
ଚାଲ।
ପୁରା ଅଲଗା ପ୍ରକାର ଦାର୍ଜିଲିଂ। ବଢିଆ ପୋଷ୍ଟ ଦେଲୁ। ଆଉ ଜାଣି ଦେଇଛୁ ନା ଏଇଟା ବ୍ଲଗ ହଉଛି, ପୋଷ୍ଟଟା ଦେଇଦେଲୁ। ଚାଲ ଯିବା। ଏତିକି ଏଇଟା ଥିଲା ଆମର ପୁରା ଲାଷ୍ଟ ଏଣ୍ଡ ପଏଣ୍ଟ। ଆମେ ଏବେ ପୁରା ଡାଇରେକ୍ଟ ଯିବୁ ସିଲିଗୁଡ଼ି। ଆଉ ଫୋନ୍ ଦେଖି ହବନି ଯାହା ଲାଗିଲାଣି। ସିଲିଗୁଡ଼ିରୁ ପୁଣି ଥରେ କୋଲକାତା। ଏତେ ଏତେ ଟାଇମ୍ ସଫର କଲା ବେଳକୁ ପୁରା ବଡି ଡ୍ୟାମେଜ୍। ହଉ, କ'ଣ କରିବା, ଯିବାକୁ ତ ପଡ଼ିବ। ବାସ୍, ଭିଉଟା ଦେଖିଦିଅନ୍ତୁ, ପଳେଇବା ଆମେ ଏବେ। ଲଞ୍ଚ ବି ଆମେ କରିନୁ, 2:30 ହେଇଗଲାଣି। କ'ଣ କେତେବେଳେ କ'ଣ ହବ କିଛି ଜଣା ନାହିଁ। ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣି ସିଲିଗୁଡ଼ିରେ। ପହଞ୍ଚିଲୁଣି ଆମେ 4:30 ହେଇଗଲା ପହଞ୍ଚିଲା ବେଳକୁ। ଆସିକି ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଲଞ୍ଚ କରିନଥିଲୁ, ଗୋଟେ ହୋଟେଲରେ ଆଗ ଖାଇଦେଲୁ। ଫୋନରେ ଚାର୍ଜ ବି ନଥିଲା, ଚାର୍ଜ ବସେଇଲୁ। ଆଉ ଏପଟେ ଆମେ କୋଲକାତା ପାଇଁ ବି ଟିକେଟ୍ କରିଦେଇଛୁ ବସ୍ରେ। ଆକ୍ଚୁଆଲି ଆଜି ଆମେ ସିଲିଗୁଡ଼ିରେ ପହଞ୍ଚିବାର ଥିଲା 3ଟାରେ। ରାସ୍ତା ଏତେ ଜାମ୍ ଥିଲା, ପୁରା 5ଟା ପାଖାପାଖି, 4:45 ହେଇଗଲା ଆମକୁ ପହଞ୍ଚିଲା ବେଳକୁ। ବହୁତ ଲେଟ୍ ହେଇଗଲା। ଏବେ ତ ବସ୍ ଅଛି, ଟିକେଟ୍ ବି ଆମେ କରିଦେଇଛୁ। ବସ୍ରେ ଏବେ ବାହାରିବୁ କୋଲକାତା, ପୁଣି କୋଲକାତାରୁ ଯିବୁ ଭୁବନେଶ୍ୱର। ବାପରେ, ଭାରି କଷ୍ଟ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ଆମେ ଏତେ ଲମ୍ବା ଟ୍ରାଭେଲ୍ କଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଦାର୍ଜିଲିଂ ବୁଲାବୁଲି କେମିତି କ'ଣ ଥିଲା ଆପଣମାନେ ତ ଦେଖିଲେ, ବର୍ଥଡ଼େ ବି କେମିତି ସେଲିବ୍ରେଟ୍ ହେଲା ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ତ ରହିଲି, ଆସିବାର ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye.